ବୁଢ଼ାରଜା ମହାପ୍ରଭୁଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ, ଯୋଗଦେଲେ ଲାଞ୍ଜିଗଡ଼ ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମଠାରେ ଅଞ୍ଚଳର ପ୍ରସିଦ୍ଧ ବୁଢ଼ାରଜା ମହାପ୍ରଭୁଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହାପ୍ରଭୁ ବୁଢ଼ାରଜାଙ୍କର ମୁଖ୍ୟ ପୂଜକ ଶ୍ରୀ କୁଶ ତେଜି ସମସ୍ତ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀଲିଙ୍ଗ ନିଆଲ, ପଦ୍ମଲାଲ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ନିଜ ନିଜ ମାନସିକ ପୂରଣ କରିବା ନିମିତ୍ତ ବୁଢ଼ାରଜାଙ୍କଠାରେ ନଡ଼ିଆ ଫଟାଇବା ସହିତ କୁକୁଡ଼ା, ପାରା, ବୋଦା ଇତ୍ୟାଦି ବଳି ଦେଇଥିଲେ। ଏହି ପର୍ବରେ ମୁଖ୍ୟ ପୂଜକ କଣ୍ଟାଦୋଳିରେ ବସି ଝୁଲିବା, ଜଳନ୍ତା ନିଆଁ ଅଙ୍ଗାର ଉପରେ ଖାଲି ପାଦରେ ଚାଲିବା ମୁଖ୍ୟ ଆକର୍ଷଣୀୟ ଥିଲା। ଏଥିସହିତ ଭକ୍ତଙ୍କ ଗୁହାରି ମଧ୍ୟ ବୁଢ଼ା ରାଜା ଶୁଣିଥିଲେ। ରାତ୍ରିରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ନାଟକ ପରିବେଷଣ କରାଯାଇଥିଲା। ଅଞ୍ଚଳରେ ଗୋପାଳପୁର ଗ୍ରାମ ବୁଢ଼ାରଜା ମହାପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ପର୍ବ ପାଳନରେ ଗୋପାଳପୁର ଗୋପବନ୍ଧୁ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ, ଉପସଭାପତି ଲାଲଜର ନାୟକ, ସଂଘର ସଦସ୍ୟ ଲାବଣ୍ୟ ନାୟକ, ଅଚ୍ୟୁତ ନାୟକ, ମୁଦ୍ରାକର ନାୟକ, ରାଧାକାନ୍ତ ନାୟକ, ବସନ୍ତ ମାଝୀଙ୍କ ସମେତ ଯୁବକ ସଂଘର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।